ମାଲକାନଗିରି ଶିକ୍ଷା ଅଧିକାରୀ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ରାଜ୍ୟ ସରକାର ପଦୋନ୍ନତି ସଂରକ୍ଷଣ ନିୟମ ଲାଗୁ କରିଥିଲା ବେଳେ ଓଡିଶାର ୨୯ଟି ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ସମାପ୍ତ ହୋଇସାରିଛି। ହେଲେ ମାଓପ୍ରବଣ ଇଲାକା ତଥା ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏହି ନିୟମ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଫଳରେ ଜିଲ୍ଲାର ୧୬୮୫ ଜଣ ଶିକ୍ଷକ ନିଜ ବରିଷ୍ଠତା ହରାଇଥିଲା ବେଳେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚାକିରି ନିୟମିତ ହୋଇପାରିନି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ତଥା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯାହା ଅଛି, ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବାର ବ୍ୟବସ୍ଥା, ତାହା ୨୯ଟା ଯାକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିଥିଲେ ସୁଦ୍ଧା ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ମାଲକାନଗିରି DO ମହୋଦୟଙ୍କୁ ବାରମ୍ବାର ଏ ସମ୍ପର୍କରେ ଅବଗତି କରିଥିଲେ ମଧ୍ୟ ସେ କୌଣସି କାର୍ଯ୍ୟ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଆମେ ଏଠି ଧାରଣା ଦେବାକୁ ବାଧ୍ୟ ହେଇଛୁ।
ଜିଲ୍ଲାରେ ଏଭଳି ଅନିୟମିତତାକୁ ନେଇ ଶିକ୍ଷକମାନେ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଜି ଜିଲ୍ଲାର ୭ଟି ବ୍ଲକର ୪୦୦ରୁ ଅଧିକ ଶିକ୍ଷକ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେଲା ଯାଏଁ ସ୍କୁଲ ମାଟି ମାଡ଼ିବେ ନାହିଁ ବୋଲି ଶିକ୍ଷକ ସଂଘ ଧମକ ଦେଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।